କ୍ଷୀରରୁ ଛେନା, ଛେନାରୁ ପନିର। ଚାଲନ୍ତୁ ଆଜି ବନେଇବା ନିରାମିଷ ପନିର ତରକାରୀ, ତା ବି ପୁରା କ୍ଷୀର ଦେଇକି। ଆଉ ଆପଣମାନେ ବିଲକୁଲ ଅନ୍ଦାଜା କରିପାରିବେନି କି ଆଧିରେ କ୍ଷୀର ଆଡ଼୍ ହେଇଛି। ତ ପ୍ରଥମେ ମୁଁ ନେଇଯାଇଛି ଏଠି ଗୋଟେ କପ୍ ଭରିକି କ୍ଷୀର। ତା ଦେହରୁ ବିଲକୁଲ ଆପଣ ସରକୁ କାଢ଼ିବେନି, ଏଇଟାକୁ ଫ୍ୟାଟି ମିଲ୍କ କୁହାଯାଏ। ଆଉ ତାପରେ ଏଇସବୁ ଜିନିଷକୁ ଆପଣ ରେଡ଼ି କରି ନେଇସାରିଲା ପରେ ପ୍ୟାନ୍ ଗରମ କରି ପନିରକୁ ହାଲକା ସ୍ୟାଲୋ ଫ୍ରାଏ କରିବେ। ତାକୁ କାଢ଼ି ସାରିଲା ପରେ ଗୋଟେ ଆଳୁକୁ ଭଲ ଭାବରେ କାଟି ତାକୁ ବି ହାଲକା ଫୁଲକା ଭାଜି ସାରିଲା ପରେ ସେମ୍ ତେଲରେ କିଛି ଜିରା, ତେଜପତ୍ର, କାଶ୍ମୀର ଚିଲି ପାଉଡ଼ରକୁ ହାଲକା ଫ୍ରାଏ କରିସାରିଲା ପରେ ଏସବୁ ମସଲାକୁ ବାଟି ନେଇକି ଆପଣ ତାକୁ ହଳଦୀ ଲୁଣ ସହିତ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ କଷିବେ। ତାପରେ କ'ଣ କରିବେ? ଭାଜିକି ରଖିଥିବା ପନିର ଆଳୁକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଆପଣ ସେ ଯେଉଁ କ୍ଷୀର ଆଉ ସର ମିଶିକି ରଖିଥିଲେ ଗୋଟେ କପ୍ ଭରିକି, ତାକୁ ଆଡ଼୍ କରିକିରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ଆପଣ ଫୁଟେଇବାକୁ ଛାଡ଼ିଦେବେ ସ୍ଲୋ ଫ୍ଲେମ୍ରେ। ଆଉ ତାପରେ ଆପଣ କ'ଣ କରିବେ ନା ଗରମା ଗରମ ରାଇସ୍, ପରାଠା, ରୁଟି ଯାହା ସହିତ ଏନ୍ଜୟ କରିପାରନ୍ତି। ଆଉ ହଁ, ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।